ଷ୍ଟେଜ୍ ଶୋରୁ ବାହାବେଦୀ। ପ୍ରଥମେ ପରସ୍ପରକୁ ଦେଖା ଚାହାଁ, ଆଉ ତାପରେ ପ୍ରେମ ଓ ଏବେ ବିବାହ। କିନ୍ନର ଚିନ୍ମୟୀ ସାଜିଲେ କନ୍ୟା, ବବଲୁ ସାଜିଲେ ବର। ଶେଷରେ ପଡ଼ିଲା ହାତଗଣ୍ଠି। କଣିହାଁ ଅଞ୍ଚଳର ବବଲୁ ବଅଁରପାଳ ଅଞ୍ଚଳର କିନ୍ନର ଚିନ୍ମୟୀକୁ ବିବାହ କରି ଏବେ ଚର୍ଚ୍ଚାରେ। ପ୍ରଥମେ ଏକ ଷ୍ଟେଜ୍ ଶୋରେ ପରସ୍ପରକୁ ଦେଖିଥିଲେ, ତାପରେ ମନ ଦିଆନିଆ ସମ୍ପର୍କ ଏତେ ନିବିଡ଼ ହେଲା ଯେ ଦୁହେଁ ନିଷ୍ପତ୍ତି ନେଲେ ବାହା ହେବାକୁ। 5 ବର୍ଷ ଧରି ଉଭୟ ଉଭୟଙ୍କୁ ଭଲ ପାଇଲେ, ପରସ୍ପରକୁ ଚିହ୍ନିଲେ। ଶେଷରେ ସାରା ଜୀବନ ସାଥୀ ହୋଇ ରହିବା ପାଇଁ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଅନୁଗୁଳର ମା ବୁଢ଼ୀ ଠାକୁରାଣୀକୁ ସାକ୍ଷୀ ରଖି ବାହା ହୋଇଛନ୍ତି ଏହି ପ୍ରେମୀ ଯୁଗଳ।
5 ବର୍ଷ ହେଲାଣି, 5 ବର୍ଷ ହେଲାଣି ତାଙ୍କ ସହିତ ରହୁଥିଲି। ଆଜି ହଠାତ୍ ପ୍ରପୋଜାଲ୍ କଲେ, କହିଲା ଆଗକୁ ଯେମିତି ଜୀବନ ସାରା ରହିବା। ପ୍ରଥମେ ଗଲୁ କୋର୍ଟକୁ, କୋର୍ଟ ମ୍ୟାରେଜ୍ କଲୁ। ତାପରେ ବୁଢ଼ୀ ଠାକୁରାଣୀ ମନ୍ଦିରରେ ଆସିକି ନନାଙ୍କ ସାମ୍ନାରେ ମ୍ୟାରେଜ୍ କଲୁ, ମାଆଙ୍କ ସାମ୍ନାରେ। ହଁ, 5 ବର୍ଷ ତ ରହିଲାଣି। ଆଗକୁ ବି ଭାବୁଛି ସେ ମୋତେ ଖୁସିରେ ରଖିବ ଜୀବନସାଥୀ କରି।
ଆମର 5 ବର୍ଷ ତା ସାଙ୍ଗେ ସମ୍ପର୍କ ଥିଲା। ସମ୍ପର୍କ ଥାଇକିନା ଆମେ କୋର୍ଟ ମ୍ୟାରେଜ୍ କରିକି ଆଜି ବୁଢ଼ୀ ଠାକୁରାଣୀଙ୍କର ବାହାଘର ହେଲୁ। ଆଉ ଆଗକୁ 5 ବର୍ଷ ଏମିତି ଥିଲୁ, ଆଗକୁ ଏମିତି ରହିବୁ। ଆଉ ବହୁତ ଖୁସି ଅଛି।
କେତେ ଖୁସି ଅଛି?
ଖାଲି ଯେ ଏମାନଙ୍କ ବାହାଘର ଚର୍ଚ୍ଚାରେ ସେ କଥା ନୁହେଁ, ବିବାହ ପରେ ସେମାନେ ଯେଉଁ କାମ କରିଛନ୍ତି ତାକୁ ନେଇ ଅନେକ ପ୍ରଶଂସା ମିଳିଛି ଏମାନଙ୍କୁ। ବବଲୁ ଓ ଚିନ୍ମୟୀ ବାହାଘର ସରିବା ପରେ ଗୋଟିଏ ଅନାଥ ଆଶ୍ରମକୁ ଯାଇଥିଲେ, ଆଉ ସେଠାରୁ ଗୋଟିଏ ଶିଶୁକୁ ପୋଷ୍ୟ କରି ଘରକୁ ଆଣିଛନ୍ତି। ଆଉ ଏଇଠୁ ଆରମ୍ଭ ହୋଇଛି ସେମାନଙ୍କର ନୂଆ ଜୀବନ।
ଯେମିତି ଗୋଟେ ପୁରୁଷ ଯେମିତି ଗୋଟେ ଝିଅକୁ ମ୍ୟାରେଜ୍ କରେ, ସେମିତି ଜଣେ କିନ୍ନର ବି ଜଣେ ଥାର୍ଡ଼ ଜେଣ୍ଡରକୁ ମ୍ୟାରେଜ୍ କରିଛି। ଆଜି ମୁଁ ବହୁତ ଖୁସି, ସେ ମୋ ଝିଅ। ହଁ, ଯେହେତୁ ସୁପ୍ରିମକୋର୍ଟ ଥାର୍ଡ଼ ଜେଣ୍ଡର ମାନ୍ୟତା ଦେଇ ସାରିଲା ପରେ ଯେମିତି ଗୋଟେ ପୁରୁଷ ଯେମିତି ଗୋଟେ ନାରୀକି ବିବାହ କରୁଛି ଏବଂ ସୁପ୍ରିମକୋର୍ଟ ଥାର୍ଡ଼ ଜେଣ୍ଡର ମାନ୍ୟତା ନେଇକି ଏମିତି ଜଣେ ଗୋଟେ କିନ୍ନର ଯଦି ସ୍ୱଇଚ୍ଛା ରାଜି ଥିବ ଏବଂ ପୁରୁଷ ରାଜି ଥିବ, ଆମେ ସ୍ୱଇଚ୍ଛାରେ ମ୍ୟାରେଜ୍ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଏଟାକୁ ସମଲିଙ୍ଗୀ ସମ୍ପର୍କ ବି କୁହାଯାଇପାରିବ।
ଆମ ଅନୁଗୁଳ ଜିଲ୍ଲାର ଜଣେ କିନ୍ନର ଚିନୁ ସାମଲ କିନ୍ନର, ସେ 5 ବର୍ଷ ଧରି ସେ ବବଲୁ ପ୍ରଧାନ ସହିତ ସମ୍ପର୍କ ରଖିଥିଲା। ତାପରେ ଆଜି ସମସ୍ତଙ୍କ ସହମତିରେ ବିବାହ କଲା। ଆମେ ସମସ୍ତେ ବି ତାଙ୍କୁ ବିବାହରେ ସମର୍ଥନ କଲୁ। ସମସ୍ତେ ବି ଆମେ ଖୁସି, ଆଉ ଆମେ ବି ଆଶୀର୍ବାଦ କରୁଛୁ ସେ ଭବିଷ୍ୟତରେ ଆଗାମୀ ଜୀବନ ତାଙ୍କର ସୁଖମୟ ହେଉ।
ପ୍ରେମ ବୁଝେନା ପରିସୀମା, ପ୍ରେମ ବୁଝେନା ବର୍ଣ୍ଣ, ଜାତି, ଧର୍ମ, ବୟସ ଓ ଲିଙ୍ଗ ସବୁକିଛି ଛୋଟ ପ୍ରେମ ଆଗରେ, ଯାହା ଆଉ ଥରେ ପ୍ରମାଣିତ କରିଛନ୍ତି ବବଲୁ ଓ ଚିନ୍ମୟୀ। ଏହି ବିବାହକୁ ନେଇ କିନ୍ନର ସମ୍ପ୍ରଦାୟ ବେଶ ଖୁସି। ଅନୁଗୁଳରୁ ଭିଡ଼ିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।